ରଥ ଉପରେ ଚଢ଼ି ଶ୍ରୀଜୀଉଙ୍କୁ ଦର୍ଶନ ପ୍ରସଙ୍ଗରେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କୁ ଜବାବ ରଖିବାକୁ ହାଇକୋର୍ଟଙ୍କ ନୋଟିସ୍ ଜାରି କରିଛନ୍ତି। 2015 ରଥଯାତ୍ରା ପୂର୍ବରୁ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ଉଚିତ କି ଅନୁଚିତ ବୋଲି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। କାରଣ 2014ରେ ଶ୍ରୀଜୀଉଙ୍କୁ ଛୁଇଁବା ନେଇ ବିବାଦ ସୃଷ୍ଟି ହୋଇଥିଲା। ଏନେଇ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡ଼ାଯାଇଥିଲା। ଏହି ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ କହିଥିଲେ ଯେ ଶ୍ରୀଜୀଉଙ୍କୁ ଛୁଇଁବା ମହାପାପ। ସେପଟେ ହାଇକୋର୍ଟ ମଧ୍ୟ କୌଣସି ଭକ୍ତ ରଥାରୂଢ଼ ଠାକୁରଙ୍କୁ ଛୁଇଁ ପାରିବେନି ବୋଲି ରାୟ ଦେଇଥିଲେ। କିନ୍ତୁ ଶଙ୍କରାଚାର୍ଯ୍ୟ ରଥରେ ଶ୍ରୀଜୀଉଙ୍କୁ ଛୁଇଁବା ସହ ପୂଜାର୍ଚ୍ଚନା କରିଥିଲେ। ଯଦି ସାଧାରଣ ଭକ୍ତ ଶ୍ରୀଜୀଉଙ୍କୁ ଛୁଇଁ ପାରିବେନି, ତେବେ ଶଙ୍କରାଚାର୍ଯ୍ୟ କେଉଁ ପରିସ୍ଥିତିରେ ଶ୍ରୀଜୀଉଙ୍କୁ ଛୁଇଁଲେ, ଏନେଇ ପ୍ରଶ୍ନ ଉଠିଥିଲା। ଏହାପରେ ଶଙ୍କରାଚାର୍ଯ୍ୟଙ୍କୁ ଏନେଇ ଜବାବ ରଖିବାକୁ ନୋଟିସ୍ ହୋଇଥିଲା। କିନ୍ତୁ ନୋଟିସର କିଛି ଉତ୍ତର ଶଙ୍କରାଚାର୍ଯ୍ୟ ରଖିନଥିବାରୁ ପୁଣି ଥରେ ହାଇକୋର୍ଟ ତାଙ୍କୁ ନୋଟିସ୍ କରିଛନ୍ତି।
ରଥାରୂଢ଼ ଜଗନ୍ନାଥଙ୍କୁ ସ୍ପର୍ଶ କରିବା ଉଚିତ କି ଅନୁଚିତ, ସେ ବାବଦରେ ଗୋବର୍ଦ୍ଧନ ପୀଠର ମଠାଧୀଶ ଶଙ୍କରାଚାର୍ଯ୍ୟ ଆମ ଗଜପତି ମହାରାଜ ଯେଉଁ ମତ ପ୍ରକାଶ କରିଥିଲେ ଯେ ଜଗନ୍ନାଥଙ୍କୁ ଛୁଇଁବା ମହାପାପ, ମୁଁ ସେଥିରେ ଏକମତ ନୁହଁ। ଆମର ସାଧାରଣ ଭାବରେ ଆମେ ପ୍ରାର୍ଥନା ଜଣେଇଛୁ ମାନ୍ୟବର ଅଦାଲତଙ୍କୁ, ଯଦି ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଛି ଯେ ରଥାରୂଢ଼ ଠାକୁରଙ୍କୁ କୌଣସି ଜନତା ବା ଭକ୍ତ ସ୍ପର୍ଶ କରିପାରିବେ ନାହିଁ, ତାହେଲେ କୌଣସି ଜନତା ଭିତରେ କ'ଣ ଶଙ୍କରାଚାର୍ଯ୍ୟ ନୁହନ୍ତି? ଠାକୁରଙ୍କ ସେବାନୀତି ସତ୍ୱଲିପି ଅନୁସାରେ ହୁଏ। ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ସକାଳୁ ଠାକୁରଙ୍କର ପହଡ଼ ଖୋଲିବାଠୁ ରାତିରେ ପହଡ଼ ଯିବା ଯାକେ ସତ୍ୱଲିପି ଅନୁସାରେ ଠାକୁରଙ୍କର ସେବାନୀତି ହୁଏ ଏବଂ ରଥଯାତ୍ରାରେ ମଧ୍ୟ ରଥାରୂଢ଼ ଠାକୁରଙ୍କର ସମସ୍ତ ବିଧି ସତ୍ୱଲିପି ଅନୁସାରେ ହୁଏ। ଆମେ ସମ୍ପୂର୍ଣ୍ଣ ସତ୍ୱଲିପିକୁ ତର୍ଜମା କଲା ପରେ ଜାଣିଲୁ ଶଙ୍କରାଚାର୍ଯ୍ୟଙ୍କର କୌଣସି ସେବାନୀତି ଜଗନ୍ନାଥଙ୍କ ପାଖରେ ନାହିଁ, ନା ମନ୍ଦିର ଭିତରେ ନା ରଥ ଉପରେ। ଏଥିରେ କାହାର କି ସ୍ୱାର୍ଥ ରହିଛି, କାହିଁକି ଶଙ୍କରାଚାର୍ଯ୍ୟଙ୍କୁ ରଥ ଉପରେ ଯିବା ପାଇଁ ଅନୁମତି ଦିଆଯାଉଛି, ଆଉ ଯଦି ତାଙ୍କୁ ଦିଆଯାଉଛି ଆମକୁ କାହିଁକି ମନା କରାଯାଇଛି?
କହିଲୁ ଯେ ରଥ ଚଢ଼ା ପ୍ରସଙ୍ଗରେ କୌଣସି ଏକ କେସ୍ରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଶଙ୍କରାଚାର୍ଯ୍ୟଙ୍କୁ ପକ୍ଷଭୁକ୍ତ କରିଛନ୍ତି ଏବଂ ନୋଟିସ୍ ଜାରି କରିଛନ୍ତି ପକ୍ଷ ରଖିବା ପାଇଁକା। ସେ ସମ୍ପର୍କରେ ଆମେ ନୋଟିସ୍ ପାଇଲା ପରେ ଯେଉଁଟା ତାର ଦିଗ ରହିବ ଆମେ ତର୍ଜମା କରି ସେ ଅନୁସାରେ ମାନ୍ୟବର ହାଇକୋର୍ଟକୁ ଆମର ଉତ୍ତର ଜଣାଇବୁ।
ପୂର୍ବରୁ ମଧ୍ୟ ଏମିତି ଦୁଇଟା ଏମିତି ଆବେଦନ କରାଯାଇଥିଲା ହାଇକୋର୍ଟରେ ଘଟଣାକୁ ନେଇକି।
ହଁ, ପୂର୍ବରୁ 2014ରେ ଗୋଟିଏ ଜନସ୍ୱାର୍ଥ ମାମଲା ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା, ଖଣ୍ଡପୀଠ ଦ୍ୱାରା ସେଇଟା ଗୃହୀତ ହୋଇଥିଲା ଏବଂ ବିଚାର କରାଯାଇଥିଲା ଏବଂ ମାନ୍ୟବର ହାଇକୋର୍ଟ ସେ ପ୍ରସଙ୍ଗରେ ମଧ୍ୟ ଗୋଟେ ଅତି ଐତିହାସିକ ରାୟ ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟିଏ କେସ୍ ହେଇଥିଲା ଏବଂ ସେଇଟାକୁ ମଧ୍ୟ ମାନ୍ୟବର ହାଇକୋର୍ଟ ମେଣ୍ଟେନେବଲ୍ କହି, ନ ମେଣ୍ଟେନେବଲ୍ ହେଇପାରିବ ନାହିଁ ବୋଲି କହିକି ସେଟାକୁ ଡିସ୍ପୋଜ୍ କରିଛନ୍ତି। ତେଣୁ ବର୍ତ୍ତମାନର ଯେଉଁ ନୂଆ କେସ୍ଟି ଆମେ ସେ ବିଷୟରେ ନୋଟିସ୍ ପାଇଲା ପରେ ଯାହା ତାର ଦିଗ ଦେଖିବୁ।
କୋର୍ଟଙ୍କ ରାୟ ରହିଛି କି ଧାର୍ମିକ ବ୍ୟବସ୍ଥା ବେଳେ କେବଳ ସରକାରଙ୍କ ଅଧିକାର ଛଡ଼ା ସରକାରୀ ନିଷ୍ପତ୍ତି ଶିରୋଧାର୍ଯ୍ୟ।
ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅଛି ଏବଂ ଅନ୍ୟାନ୍ୟ ହାଇକୋର୍ଟ ମାନଙ୍କରେ ମଧ୍ୟ ରାୟ ଅଛି, ଧାର୍ମିକ ପ୍ରସଙ୍ଗରେ ସରକାରୀ ହସ୍ତକ୍ଷେପ ହେଇପାରିବ ନାହିଁ। ଧର୍ମଗୁରୁ ବା ଯିଏ ଧର୍ମାଧ୍ୟକ୍ଷ ତାଙ୍କର ସର୍ବୋପରି ଶଙ୍କରାଚାର୍ଯ୍ୟଙ୍କର ଆଦେଶକୁ ବା ନିଷ୍ପତ୍ତିକୁ ବା ମତାମତକୁ ଗ୍ରହଣ କରାଯିବ। ଏଭଳିଆ ଆଗ ଅନେକ ଦୃଷ୍ଟାନ୍ତ ରହିଛି।
କିନ୍ତୁ ଏ ନେଇକରି କ'ଣ ନୋଟିସ୍ ପାଇଲା ପରେ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ?
ଆମର ଅଧିବକ୍ତାଙ୍କ ସହିତ ବା ଯେଉଁମାନେ ନ୍ୟାୟିକ ବିଶେଷଜ୍ଞ ଅଛନ୍ତି ତାଙ୍କ ସହିତ ଆମେ ପରାମର୍ଶ କରିବୁ ଏବଂ କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି ନୋଟିସରେ ସେ ବିଷୟରେ ତର୍ଜମା କରି ମାନ୍ୟବର ହାଇକୋର୍ଟକୁ ଆମେ ଆମର ଉତ୍ତର ରଖିବୁ।